ଦେବଶିଳ୍ପୀ ବିଶ୍ଵକର୍ମା ପୂଜା ପାଇଁ ଚଳଚଞ୍ଚଳ ପଦ୍ମପୁର ଇଲେକ୍ଟ୍ରିକାଲ ଅଫିସ୍। ରାୟଗଡ଼ା ଜିଲ୍ଲା ପଦ୍ମପୁର ବ୍ଲକର ପଦ୍ମପୁର ଗ୍ରାମରେ ଥିବା ପଦ୍ମପୁର ଇଲେକ୍ଟ୍ରିକାଲ ଅଫିସରେ ଗତ 2 ବର୍ଷର କରୋନା ମହାମାରୀ ଯୋଗୁଁ ବିଶ୍ୱକର୍ମାଙ୍କ ପୂଜା ବିନା ଭକ୍ତରେ କରାଯାଇଥିଲା। କିନ୍ତୁ ଚଳିତ ବର୍ଷ ସେପ୍ଟେମ୍ବର ମାସର 17 ତାରିଖ ଶନିବାର ଦିନ ଅଫିସର ସମସ୍ତ କର୍ମଚାରୀ ଏବଂ ସ୍ଥାନୀୟ ଅଞ୍ଚଳର କିଛି ଲୋକଙ୍କୁ ନେଇ ଦେବଶିଳ୍ପୀ ବିଶ୍ୱକର୍ମାଙ୍କ ପୂଜା ବହୁ ଆଡ଼ମ୍ବର ସହକାରେ ପାଳନ କରାଗଲା। ଏହି ପୂଜାରେ ପୂଜକ ଶ୍ରୀଯୁକ୍ତ ନରସିଂହ ସାମନ୍ତରାୟ ଓ ହୋମଯଜ୍ଞରେ ବସିଥିଲେ ଶ୍ରୀଯୁକ୍ତ ମୋହନ ପାଣିଗ୍ରାହୀ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଥିଲେ ଶ୍ରୀଯୁକ୍ତ ସୁଶାନ୍ତ କୁମାର ସାହୁ, ପ୍ରିୟବ୍ରତ ସାହୁ, ସୁକଦେ ସାହୁ, ଜଗଦୀଶ ଚନ୍ଦ୍ର ଦାସ, କୃଷ୍ଣଚନ୍ଦ୍ର ସାହୁ, କାର୍ତ୍ତିକେଶ୍ୱର ଉପାଧ୍ୟାୟ, ଜିତେନ୍ଦ୍ର କୁମାର ସାହୁ, ରମନାଥ ସାହୁ, ସୁମନ କୁମାର ସାହୁ, ସ୍ୱର୍ଣ୍ଣମୟ ସାହୁ, ସମସ୍ତେ ସୁପରଭାଇଜର ସାର୍ ଏବଂ 33 କେଭି ରକ୍ଷଣାବେକ୍ଷଣ ସମସ୍ତ କର୍ମଚାରୀ ଏବଂ 11 କେଭି ରକ୍ଷଣାବେକ୍ଷଣ ସମସ୍ତ କର୍ମଚାରୀ, ପଦ୍ମପୁର ପିଏସ୍ଏସ୍ର ସମସ୍ତ କର୍ମଚାରୀ, ଡମ୍ବସରା ପିଏସ୍ଏସ୍ର ସମସ୍ତ କର୍ମଚାରୀ ଯୋଗ ଦେଇଥିଲେ। ଏହି ପୂଜା 4 ଦିନ ପାଇଁ ପାଳିତ ହୋଇଛି। ପ୍ରଥମ ଦିନ ପୂଜା, ଦ୍ୱିତୀୟ ଦିନ ଡମ୍ବସରା 11 କେଭି ଏଏମ୍ସି ଷ୍ଟାଫ୍ ସୁଖଦେବ ଶବରଙ୍କ ଦ୍ୱାରା ମେଲୋଡି କାର୍ଯ୍ୟକ୍ରମ ହୋଇଥିଲା। ତୃତୀୟ ଦିନ ଡମ୍ବସରା 11 କେଭି ଏଏମ୍ସି ଷ୍ଟାଫ୍ ଯାଦୁଗର ଅରୁଣ କୁମାର ସାହୁଙ୍କ ଦ୍ୱାରା ମ୍ୟାଜିକ୍ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା ଏବଂ ଚତୁର୍ଥ ଦିନ ପ୍ରଭୁ ବିଶ୍ୱକର୍ମାଙ୍କ ମୂର୍ତ୍ତି ବିସର୍ଜନ କରାଗଲା।
କାର୍ତ୍ତିକେଶ୍ୱର ଉପାଧ୍ୟାୟ, ଟାଉନ୍ ଲାଇନମ୍ୟାନ୍, ପଦ୍ମପୁର ସେକ୍ସନର। ଆମର ବିଶ୍ୱକର୍ମା ପ୍ରତିବର୍ଷ ଅପେକ୍ଷା ଏ ବର୍ଷ ବହୁତ ଭଲ ହେଇଥିଲା। ପ୍ରସାଦ ସେବନ ହେଇଥିଲା। ପ୍ଲସ୍ ଏ ବର୍ଷ ବି 400 ଲୋକ ପାଇଁ ଆରେଞ୍ଜମେଣ୍ଟ କରାହେଇଥିଲା। ତାପରେ ଏ ବର୍ଷ ପ୍ରୋଗ୍ରାମ୍ ବି ହେଇଥିଲା। ଫାର୍ଷ୍ଟ ଡ୍ୟାନ୍ସ ପ୍ରୋଗ୍ରାମ୍ ହେଇଥିଲା, ସେକେଣ୍ଡ ଟାଇମ୍ ମ୍ୟୁଜିକାଲ୍ ପ୍ରୋଗ୍ରାମ୍ ହେଇଥିଲା, ଥାର୍ଡ଼ ଆମର ମ୍ୟାଜିକ୍ ପ୍ରୋଗ୍ରାମ୍ ହେଇଥିଲା। ତାପରେ ବିସର୍ଜନ ବି ଏ ବର୍ଷ ବହୁତ ଶାନ୍ତି ଶୃଙ୍ଖଳାରେ ହେଇଛି। ବହୁତ ପିଲା ସାହାଯ୍ୟ କରିଛନ୍ତି। ଆମର ପ୍ରତିବର୍ଷ ଅପେକ୍ଷା ଏ ବର୍ଷ ବହୁତ ପ୍ରୋଗ୍ରାମଟା ଭଲ ହେଇଥିଲା। ତାପରେ ବର୍ଷା ବି ହେଇନଥିଲା। ଏ ବର୍ଷ ବହୁତ ଶାନ୍ତି ଶୃଙ୍ଖଳାରେ ହେଇଥିଲା ପ୍ରୋଗ୍ରାମ।
ସୁଶାନ୍ତ କୁମାର ଗୌଡ଼, ମୋ ଗାଁ ଲଖଣଗୁଡ଼ା। ମୁଁ ଟିପିଏସ୍ ଓଡିଏଲ୍ରେ ଲାଇନମ୍ୟାନ୍ ଅଛି, ପଦ୍ମପୁର ସେକ୍ସନର ଡମ୍ବସରା ଫ୍ୟୁଜ୍ କଲ୍ରେ। ବିଶ୍ୱକର୍ମା ପୂଜା ଏ ବର୍ଷ ବହୁତ ଭଲ ଭାବରେ ହେଇଥିଲା। ଆଡ଼ମ୍ବର ବି ଏ ବର୍ଷ ସବୁ ବର୍ଷଠୁ ବିଭିନ୍ନ ମାନେ ବହୁତ ଭଲ ଭାବରେ, ଭଲ ପ୍ରକାରରେ ହେଇଥିଲା। ଆଉ ଆମେ ଦ୍ୱିତୀୟ ରଜନୀରେ କରିଥିଲୁ, ମେଲୋଡ଼ି କରିଥିଲୁ। ଆମର ଷ୍ଟାଫ୍ ସୁଖଦେବ ଶବର, ତାଙ୍କେ ତାଙ୍କ ସାଙ୍ଗମାନଙ୍କୁ ଧରିକି ଆସି ବହୁତ ଭଲ ଭାବରେ ମେଲୋଡ଼ି କରିଥିଲେ। ଆମ ସବୁ ଯାକ ଷ୍ଟାଫ୍ ମିଶିକି, ଷ୍ଟାଫ୍ର ସହଯୋଗ ହୋଇଥିଲା ଏବଂ ଖାଦ୍ୟପେୟ ବ୍ୟବସ୍ଥା ମଧ୍ୟ ହେଉଥିଲା। ବହୁତ ଭଲ ଭାବରେ ହେଇଥିଲା। ଆଉ ତୃତୀୟ ରଜନୀରେ ବି ଆମର ଷ୍ଟାଫ୍ ଭାଇ ଅରୁଣ କୁମାର ସାହୁ, ତାଙ୍କ ଦ୍ୱାରା ତାଙ୍କେ ଆସିକି ମ୍ୟୁଜିକ୍ ପ୍ରୋଗ୍ରାମ୍ କରିଥିଲେ। ବହୁତ ଭଲ ହେଇଥିଲା, ବହୁତ ଭଲ ଭାବରେ ହେଇଥିଲା।
ଲୋଚନ ଦାସ, ମୁଁ ପଦ୍ମପୁର ସେକ୍ସନରେ ସ୍କିଲ୍ ଲାଇନମ୍ୟାନ୍ ଭାବରେ କାମ କରୁଛି ଆଉଟସୋର୍ସରେ। ଆମେ ଯେତିକି ଭାଇମାନେ ଛିଡ଼ା ହେଇଛୁ, ଆମେ 6 ବର୍ଷ ହେଲା ଏଠି ଆଉଟସୋର୍ସରେ କାମ କରୁଛୁ ଷ୍ଟ୍ରକ୍ଚରରେ। 6 ବର୍ଷ ଭିତରେ 2 ବର୍ଷ କୋଭିଡ଼ରେ ଆମ ବିଶ୍ୱକର୍ମା ପୂଜା ପଳେଇଲା। ଗତ ବର୍ଷ ଠାରୁ ଏ ବର୍ଷ ବହୁତ ଭଲରେ ଆମର ବିଶ୍ୱକର୍ମା ପୂଜାଟା ଶେଷ ହେଇଥିଲା। ଏଥିମଧ୍ୟରେ ଆମର ଦୁଇଟି ପ୍ରୋଗ୍ରାମ୍ ହେଇଥିଲା। ଜଣେ ସୁଖଦେବ ଶବର ମ୍ୟୁଜିସିଆନ୍, ଆଉ ଆମ ଦୁଇଟି ପ୍ରୋଗ୍ରାମ୍ ଥିଲା। ଗୋଟିଏ ଥିଲା ଆମର ମେଲୋଡ଼ି, ଆଉ ଗୋଟେ ଥିଲା ମ୍ୟାଜିସିଆନ୍। ଆମ ମ୍ୟାଜିସିଆନ୍ ଭାବରେ ଆସିଥିଲେ ଆମର ଗୋଟେ ଆମ ଭିତରୁ, ଆମ ଆଉଟସୋର୍ସ ଭିତରୁ ଗୋଟେ ଭାଇ, ଅରୁଣ ଭାଇ, ଅରୁଣ ସାହୁ। ଆଉ ସୁଖଦେବ ଶବର ବୋଲି ଜଣେ ମେଲୋଡ଼ି ଆଣିଥିଲେ। ସେ ବି ବହୁତ ବଢ଼ିଆ ପ୍ରୋଗ୍ରାମ୍ କରିଥିଲେ। ଯାହା ହଉ, ଏ ବର୍ଷ ବହୁତ ମାନେ ସୀମା ବାହାରେ ଯାହା ହେଇଛି। ଦୁଇଟି ଯାକ ପ୍ରୋଗ୍ରାମ୍ ଭଲ ଅଛି। ବିସର୍ଜନ ପ୍ରୋଗ୍ରାମ୍ ମଧ୍ୟ ଭଲ ଥିଲା। ଧନ୍ୟବାଦ ଦେବୁ ଆମ ରେଗୁଲାର ଷ୍ଟାଫ୍ ଆଉ ଆମର ଜେଇ ସାର୍ ଆଉ କ୍ଲର୍କ ସାର୍, ମୋର ମୋହନ ଭାଇ, ସମସ୍ତଙ୍କୁ ଧନ୍ୟବାଦ ଜ୍ଞାପନ କରିବୁ।
ସୁଶାନ୍ତ କୁମାର ସାହୁ, କନିଷ୍ଠ ଯନ୍ତ୍ରୀ, ବିଦ୍ୟୁତ ବିଭାଗ, ପଦ୍ମପୁର ଇଲେକ୍ଟ୍ରିକ୍। ହେଉଛି ବିଗତ 2 ବର୍ଷ ହେଲା କରୋନା ପାଇଁ ବହୁତ ପୂଜା ବିଧି ସବୁ ବାଧାବିଘ୍ନରେ ହେଉନଥିଲା ଏବଂ ପୂର୍ବ ବର୍ଷ କିଛି ପୂଜା ହେଇଛି, ଏତେ ଆଡ଼ମ୍ବରପୂର୍ଣ୍ଣ ନ ହେଇଥିବ ତ ଅଳ୍ପ କିଛି ହେଇଛି। କିନ୍ତୁ ଏଇ ବର୍ଷ ଆମ ବିଦ୍ୟୁତ ବିଭାଗରେ ସବୁ ଷ୍ଟାଫ୍ଙ୍କ ସହଯୋଗରେ ବହୁ ଆଡ଼ମ୍ବରରେ ଆମର ବିଶ୍ୱକର୍ମା ପୂଜା ଅନୁଷ୍ଠିତ ହେଇଥିଲା। 17 ତାରିଖରୁ ଅନୁଷ୍ଠିତ ହେଇଥିଲା। 17 ତାରିଖ ପୂଜା ହେଲା, 18 ତାରିଖ, 18 ତାରିଖରେ ମେଲୋଡ଼ି ହେଲା ଏବଂ 19 ତାରିଖରେ ଗୋଟେ ମ୍ୟାଜିକ୍ ପ୍ରୋଗ୍ରାମ୍ ହେଲା। ଆଉ ଆଜି 20 ତାରିଖରେ ଆମର ପୂଜା ସମ୍ପନ୍ନ ହେଇ ଉଦଯାପନ ହେବ, ବିସର୍ଜନ ହେବ। ଏବଂ ଏହି ପୂଜାରେ ସବୁ ଷ୍ଟାଫ୍ର ପୂର୍ଣ୍ଣ ମାତ୍ରାରେ ସହଯୋଗ ଥିଲା। ବିଶେଷ କରି ଆମର ପ୍ରିୟବ୍ରତ ସାହୁ ଓଏଜି ଏବଂ ଜଗଦୀଶ ଚନ୍ଦ୍ର ଦାସ, ସୁଖଦେବ ସାହୁ, କାର୍ତ୍ତିକେଶ୍ୱର ଉପାଧ୍ୟାୟ, ରାମନାଥ ସାହୁ, ଜିତେନ୍ଦ୍ର କୁମାର ସାହୁ, କୃଷ୍ଣଚନ୍ଦ୍ର ସାହୁ ଆଉ ଆମର ଡାଟା ଏଣ୍ଟ୍ରି କୃଷ୍ଣମୋହନ ପାଣିଗ୍ରାହୀ ଏବଂ ଆମର ପିଏସ୍ଏସ୍ ଷ୍ଟାଫ୍ ଏବଂ AMC 11 KV AMC staff, ଯେମିତି ଅଛନ୍ତି ରାଜୀବ, ନୀରଜ, ସମୀର ଏବଂ ଅନ୍ୟମାନେ ଏବଂ ଆମ ସୁପରଭାଇଜର ପ୍ରସାଦ ପାଲେଲ, ସମସ୍ତଙ୍କର ପୂର୍ଣ୍ଣ ମାତ୍ରାରେ ସହଯୋଗ ହେଇଥିଲା। ଆଉ ସହଯୋଗରେ ବହୁତ ଖୁସି ମନରେ ପିଲାମାନେ ବହୁତ ପୂଜାଟାକୁ ଉତ୍ସବ ମନାଇଥିଲେ ଏବଂ ଭଲ ଭାବରେ ପାଳନ କରିଥିଲେ। ବହୁତ ଭଲ ଲାଗୁଛି ଏବଂ ଷ୍ଟାଫ୍ର କୋଅପରେସନ୍ ବହୁତ ରହିଛି। ସବୁ ସମସ୍ତେ ମିଳିମିଶି କାମ କରୁଛନ୍ତି ଆଉ ବହୁତ ଭଲ ଲାଗୁଛି ଦେଖିକି ଷ୍ଟାଫ୍ଙ୍କ କୋଅପରେସନ୍, ଡିପାର୍ଟମେଣ୍ଟ ସେମାନଙ୍କର ନିଷ୍ଠା ଏବଂ ନିଜ ନିଜ ଭିତରେ କୋଅପରେସନ୍ ଦେଖିକି ବହୁତ ଭଲ ଲାଗୁଛି।
ଚାଲକମ୍ବାରୁ ଶ୍ରୀକାନ୍ତ ସାହୁଙ୍କ ରିପୋର୍ଟ, ଆଗାମୀ ଟିଭି।